ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ ସମସ୍ତଙ୍କୁ। ତ ଗୋଟିଏ ଅପଡେଟ୍ ଯାହା ଆମ ପାଖକୁ ଆସିଛି, ବର୍ତ୍ତମାନ ପୁଣି ବନ୍ଦ ହେଇପାରେ ସ୍କୁଲ। କାହିଁକି ବନ୍ଦ ହେବ ନା କରୋନା ଫେରିଲାଣି, ଅନଲାଇନ୍ ଶିକ୍ଷାକୁ ପୁଣି ଫେରିପାରନ୍ତି ସରକାର, ଯେଉଁଭଳି କରୋନା ବଢ଼ିଲାଣି। ତ ଚାଲ ନ୍ୟୁଜ୍ଟି କ'ଣ ରହିଛି ପଢ଼ିବା। ଦେଖ କ'ଣ ରହିଛି, ଫେରିବ ଅନଲାଇନ୍ ଶିକ୍ଷା, ଏଇଭଳି କିଛି ନ୍ୟୁଜ୍ଟି ଅଛି। ଭୁବନେଶ୍ୱରରୁ ଏଇ ନ୍ୟୁଜ୍ଟି ପ୍ରକାଶ ପାଇଛି। କ'ଣ ରହିଛି ଦେଖ, କରୋନାର ମହାମାରୀ ପୁଣି ଉଗ୍ର ରୂପ ଧାରଣ କରିଛି। ସଂକ୍ରମଣର ଗ୍ରାଫ ଉପର ମୁହାଁ ହୋଇଛି। ଅର୍ଥାତ୍ ବର୍ତ୍ତମାନ ଯେଉଁ କରୋନା ସଂକ୍ରମଣ, ତା ଗ୍ରାଫଟା ଉପର ମୁହାଁ ହେଇଛି। ମୋଷ୍ଟଲି ଆମ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଅଧିକ ବାହାରୁଛି। ଗୋଟିଏ ଦିନକରେ ଶୁକ୍ରବାର 804, ଅର୍ଥାତ୍ ଏଇ ଯେଉଁ ଶୁକ୍ରବାର 804 କରୋନା ପଜିଟିଭ ଚିହ୍ନଟ ହେଇଥିଲେ। ଏ ରିପୋର୍ଟ ଦେଖି ସଭିଏଁ ଛାନିଆ ହେଇଯାଇଥିଲେ। ଅଭିଭାବକଙ୍କ ମୁଣ୍ଡରେ ଚରକ ପଡ଼ିଛି, କାରଣ 804 ଗୋଟେ ଛୋଟ ନମ୍ବର ନୁହେଁ, ହେଉଛି ଗୋଟେ ବଡ଼ ଆମାଉଣ୍ଟ। କାରଣ ଓଡ଼ିଶାରେ 804 କେବଳ ଆମ ରାଜ୍ୟରେ ବାହାରିଛି। ପିଲାମାନେ କେମିତି ସ୍କୁଲ ଯିବେ, କିଭଳି ସ୍କୁଲରେ ସୁରକ୍ଷିତ ପାଠ ପଢ଼ା ହେବ, ଯଦି ସଂକ୍ରମଣ ଏଭଳି ବଢ଼ିବ ତେବେ କ'ଣ ହେବ ପାଠପଢ଼ା, ପୁଣି ଅନଲାଇନ୍ ଶିକ୍ଷା ଆରମ୍ଭ ହେବ କି, ସ୍କୁଲରେ ତାଲା ଝୁଲିବ କି, ଏମିତି ପ୍ରଶ୍ନ ଏବେ ଅଭିଭାବକ ଆଉ ଛାତ୍ରଛାତ୍ରୀଙ୍କୁ ଘାରିଲାଣି। ଦେଖ, ଯଦି 804 ବାହାରିଛି, ଏବେ ଆମେ କହିପାରିବାନି କି ସ୍କୁଲ ବନ୍ଦ ହେବ ନା ନାହିଁ। ଏଇଭଳି ସଂକ୍ରମଣ ଯଦି 800ଟା 1600 ହୁଏ, ସ୍କୁଲରୁ ଅଧିକ ସଂକ୍ରମିତ ହୁଅନ୍ତି ପିଲା, ତାହେଲେ ଏଇଠି 100% ଗ୍ୟାରେଣ୍ଟି କି ସ୍କୁଲ ମଧ୍ୟ ବନ୍ଦ ହେବ। ତ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ସ୍କୁଲ ବନ୍ଦ ନ ହଉ, ଆପଣଙ୍କର ପାଠପଢ଼ା ଜାରି ରହୁ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇଠି ଭୁଲ କ'ଣ ଦର୍ଶାଯାଇଛି। ରାଜ୍ୟରେ ଦିନକରେ 804 ସଂକ୍ରମଣ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ 45, ମାନେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ 45 ଜଣ କରୋନା ଚିହ୍ନଟ ହୋଇଛନ୍ତି। ସ୍କୁଲ କଲେଜରେ କାହାରି ମୁହଁରେ ମାସ୍କ ରହୁନି। ତ ତମକୁ ପ୍ରିକସନ୍ ନେବାକୁ ପଡ଼ିବ, ମାସ୍କ ପିନ୍ଧିକି ରହିବାକୁ ପଡ଼ିବ, ତା ସହିତ କ'ଣ ସାନିଟାଇଜର ୟୁଜ୍ କରିବାକୁ ପଡ଼ିବ, ଇତ୍ୟାଦି ସବୁ କାମ କରିବାକୁ ପଡ଼ିବ, ଯେମିତି ତମେ ତମ ସ୍କୁଲକୁ କରୋନାରେ ମୁକ୍ତ କରିପାରିବ। ଅର୍ଥାତ୍ ତମ ସ୍କୁଲରେ କେଉଁ ପିଲାଙ୍କୁ କରୋନା ହେବନି, ସେଇଭଳି ତମ ପ୍ରଧାନ ଶିକ୍ଷକ ମଧ୍ୟ କ'ଣ ନେବାକୁ ପଡ଼ିବ କି ଅନୁମତି, ସିଏ ଏମିତି କଠୋର ହେବା ଦରକାର କି କେମିତି ସ୍କୁଲରେ ବିନା ମାସ୍କରେ ପିଲା ଆସିପାରିବେନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଇତ୍ୟାଦି କରିବା ଦରକାର। ନହେଲେ ପୁଣି ଯଦି କରୋନା ବାଇଚାନ୍ସଲି ତିନି ଚାରୋଟି ସ୍କୁଲରେ ହେଇଗଲା, 50 ପିଲାଙ୍କୁ ହେଇଗଲା କରୋନା ସ୍କୁଲରେ, ତେବେ ଗ୍ୟାରେଣ୍ଟି ସହିତ ସ୍କୁଲ ବନ୍ଦ ହେବାର ଚାନ୍ସେସ୍ ରହିବ। କାରଣ 804 ପଜିଟିଭ ବାହାରିଲେଣି। ଯେଉଁଦିନ ଏଇଟା 1600 ହବ ନା, ସେଇଦିନ ସ୍କୁଲ ବନ୍ଦ ହବ। କାରଣ 1600 ହେଲେ ସ୍କୁଲ ପିଲାଙ୍କୁ ମଧ୍ୟ ହବ। ତ ଏଇଠି ଦେଖ, ସ୍କୁଲରେ 18 ବର୍ଷ କମ ବୟସ ପିଲାଙ୍କୁ ମଧ୍ୟ ହେଇଛି। ମଧ୍ୟରେ 18 ବର୍ଷରୁ କମ ବୟସ୍କ ଅଛନ୍ତି। 18 ବର୍ଷରୁ କମ ବୟସ୍କ ଅଛନ୍ତି କେତେ? 11 ତାରିଖ ଦିନ 69 ଜଣ 18 ବର୍ଷରୁ କମ ବାହାରିଥିଲେ, 12ରେ 52, 13ରେ 78। ଏଇଭଳି କରୋନା ଗ୍ରାଫ ଉପରକୁ ବଢ଼ି ଚାଲିଛି। 18 ବର୍ଷରୁ କମ ମାନେ କ'ଣ? ତମ ବୟସ୍କର ପିଲାମାନଙ୍କୁ 18 ବର୍ଷରୁ କମ କୁହାଯିବ। ତ ସେଇମାନଙ୍କୁ କରୋନା ଧୀରେ ଧୀରେ ଅଧିକ ହେଉଛି। ତ ଆପଣମାନେ ଦୟାକରି ନିଜକୁ ସୁରକ୍ଷିତ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ନହେଲେ ପୁଣି ଥରେ ଇଏ ଅନଲାଇନ୍ ଶିକ୍ଷା ଆସିବ। ଆପଣମାନେ ଭାବୁଥିବେ କି ଅନଲାଇନ୍ ଶିକ୍ଷା ଆପଣମାନଙ୍କ ପାଇଁ ଭଲ, କିନ୍ତୁ ପରି ଶେଷରେ ଏହା ଆପଣଙ୍କୁ ଦେଖେଇବ କି କେତେ କ୍ଷତିକାରକ, କାରଣ ଆପଣ ମକାରି କରିବେ, ଯାହାଦ୍ୱାରା ଆପଣଙ୍କର ପାଠ ହିଁ ଲସ୍ ହେବ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ ରହିବ ଆମ ଭାରତୀ କ୍ଲାସେସ୍ ତରଫରୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଣ୍ଡ ସାନିଟାଇଜର ୟୁଜ୍ କରନ୍ତୁ। ତ ଏଇଭଳି ଉପଦେଶ ଦେବା ପାଇଁ କିଛି ଆସିଥିଲୁ। ଏଇଭଳି ଅପଡେଟ୍ଟି ଗୋଟେ ଖରାପ ଅପଡେଟ୍ ଏଇଟା। ଯଦି ସ୍କୁଲ ବନ୍ଦ ହୁଏ, ପାଖାପାଖି 2ରୁ 3 ବର୍ଷ ହେଲା ସ୍କୁଲ ବନ୍ଦ ହେଲାଣି, ବର୍ତ୍ତମାନ 2ରୁ 4 ମାସ ହେଲା ଖୋଲିଛି, ତାପରେ ଯଦି ପୁଣି ସ୍କୁଲ ବନ୍ଦ ହେଇଯିବ, ତେବେ ପିଲାଙ୍କର ପାଠପଢ଼ା ବହୁତ କ୍ଷତିଗ୍ରସ୍ତ ହେବ। ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।